ରହିଯା, ଟିକେ ଟିକେ।
ହଁ, ରୁହନ୍ତୁ ରୁହନ୍ତୁ, ଯିବେ କୁଆଡ଼େ? ରହିତେ ରହିତେ।
ମୁଁ ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି ଗୋଟେ ଏତେ ସୁନ୍ଦର ଅଭିନବ ପ୍ରୟାସଟିଏ ସମ୍ବାଦ ସାହିତ୍ୟ ଘର ଆରମ୍ଭ କରିଛି। ମୁଁ ସେଥିପାଇଁ ମୋର ହୃଦୟରୁ ଗଭୀର କୃତଜ୍ଞତା ଜଣାଉଛି। ଆଜି ଆମର ଏଇ ବ୍ୟାସନଗର ପବ୍ଲିକ ସ୍କୁଲ ପ୍ରାଙ୍ଗଣରେ ଆମେ ଗୋଟେ ମିଟିଂ ଆୟୋଜନ କରୁଥିଲୁ, ଯେଉଁଥିରେ କି ନିଶା ନିବାରଣ ପାଇଁ ଲୋକଙ୍କୁ ବାର୍ତ୍ତା ପହଞ୍ଚାଇବାର ଥିଲା ଯେ ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଚାଲ ସମସ୍ତେ ମିଶିକି ଶପଥ ନେବା, ସବୁ ପରିବାରକୁ ବଞ୍ଚେଇବା, ଓଡ଼ିଶାକୁ ସମୃଦ୍ଧ କରିବା, ଓଡ଼ିଶାକୁ ନିଶା ମୁକ୍ତ କରିବା। ପ୍ରତ୍ୟେକ ଘରେ ଛୁଆଟେ ହସୁ, ମାଟେ ହସୁ, ସ୍ତ୍ରୀଟେ ହସୁ ଏବଂ ବାପା ଦୀର୍ଘଜୀବୀ ହଉ। ଏଇଟା ଆମ ମାନଙ୍କର ସମସ୍ତଙ୍କର ଇଚ୍ଛା। ଏଇ ଇଚ୍ଛାକୁ ଆଗକୁ ନେବା ପାଇଁ ସୌମ୍ୟ ବାବୁଙ୍କର ଏଇ ପ୍ରୟାସକୁ ଏବଂ ସମ୍ବାଦ ପରିବାରର ଏଇ ପ୍ରୟାସକୁ ମୁଁ ମାନେ ହୃଦୟରୁ ପୁଣି ଥରେ ଗଭୀର କୃତଜ୍ଞତା ଜଣାଉଛି।
ସମ୍ବାଦ ପରିବାରକୁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ବିଶେଷ ଭାବରେ ମୁଁ ଯୁବସାଥୀମାନଙ୍କୁ ଗୋଟେ ଆହ୍ୱାନ ଦେବାକୁ ଚାହିଁବି ଯେ ଜୀବନରେ ବୃହତ୍ତର ଲକ୍ଷ୍ୟ ରଖନ୍ତୁ, ଜୀବନରେ ବଡ଼ ଲକ୍ଷ୍ୟ ରଖନ୍ତୁ ଏବଂ ନିଜ ଜୀବନକୁ ସମାଜ ପାଇଁ, ଦେଶ ପାଇଁ ସମର୍ପଣ କରନ୍ତୁ ଏବଂ ନିଶାକୁ ସମ୍ପୂର୍ଣ୍ଣ ଭାବରେ ନା କହନ୍ତୁ। ଛୋଟିଆ ଛୋଟିଆ ନିଶା ବା ଟିକେ ଟିକେ କୁସଙ୍ଗତରେ ପଡ଼ି ଆମେ ମୂଲ୍ୟବାନ ଜୀବନକୁ ହରାଇ ଦେଉଛେ ଏବଂ ଗୋଟେ ବହୁତ ବଡ଼ କ୍ଷତି ନିଜର ଏବଂ ନିଜ ପରିବାରର ସମସ୍ତେ କରୁଛନ୍ତି। ତେଣୁ ଯେଉଁମାନେ ନିଶା କବଳରେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ନିଶାଠାରୁ ଦୂରେଇ ଯାଆନ୍ତୁ ଏବଂ ଯୁବସାଥୀମାନେ ସମସ୍ତେ ମିଶି ଏକ ସୁନ୍ଦର ବିଶ୍ୱ ଗଠନ କରିବା ପାଇଁ ଶପଥ ନିଅନ୍ତୁ।